ନମସ୍କାର ଓଡ଼ିଶା, ଆଜି ହେଉଛି 22 ଡିସେମ୍ବର ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଭୁବନେଶ୍ୱର ଶହୀଦନଗର ଗଣଦୁଷ୍କର୍ମ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, କଳଙ୍କ ମୁଣ୍ଡାଇଛି ଓଡ଼ିଶା। ବିଜୁଳି ଦର ବୃଦ୍ଧି ଓ ଧାନ ସଂଗ୍ରହ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ବିଭିନ୍ନ ପ୍ରସଙ୍ଗକୁ ନେଇ ଡିସେମ୍ବର 22 ତଥା ଆଜିଠୁ 29 ଯାଏଁ ରାଜ୍ୟରେ ଧାରଣାରେ ବସିବ ପ୍ରଦେଶ କଂଗ୍ରେସ। ଘର ଭିତରେ ଶୋଇଥିବା ବେଳେ ଘରେ ନିଆଁ ଲାଗି ଜଳିଗଲେ ବୃଦ୍ଧ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁଃଖ ପ୍ରକାଶ କଲେ ବିଧାୟକ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେଲା ଭିବିଜି ରାମଜୀ। ଏବେ ଗ୍ରାମୀଣ ପରିବାରକୁ ମିଳିବ 125 ଦିନ ରୋଜଗାର। ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବାକୁ ନେଇ ବିରୋଧୀ ଦଳଙ୍କ ବିରୋଧ। ଏବଂ ରେଳଯାତ୍ରୀଙ୍କୁ ବଢ଼ିଲା ବଡ଼ ଝଟକା। ଏବଂ ରେଳବାଇ ନୂଆବର୍ଷ ପୂର୍ବରୁ ଭାରତୀୟ ରେଳବାଇ ଭଡ଼ା ବୃଦ୍ଧି କରିବା ନେଇ ଘୋଷଣା କରିଛି। ମହଙ୍ଗା ହେବ ଜେନେରାଲ, ମେଲ୍, ଏକ୍ସପ୍ରେସ୍ ଏବଂ ଏସି କୋଚ୍ର ଟିକେଟ। ଚେନ୍ନାଇର ଛାତ୍ର ଖୋଜି କାଢ଼ିଲେ ଷ୍ଟାରଲିଙ୍କର ବିକଳ୍ପ। ଇଣ୍ଟରନ୍ୟାସନାଲ ସ୍ପେସ୍ ଆପ୍ ଚ୍ୟାଲେଞ୍ଜ 2025ରେ ଭାରତ ଉଲ୍ଲେଖନୀୟ ବିଜୟ। ବିଶ୍ୱସ୍ତରୀୟ ପୁରସ୍କାର ସମ୍ମାନିତ କଲା ନାସା। ଏଥର ରବିବାର ଉପସ୍ଥାପନ ହୋଇପାରେ ବଜେଟ। 8 ଥର ବଜେଟ ଉପସ୍ଥାପନ କରିଥିବା ଦେଶର ପ୍ରଥମ ଅର୍ଥମନ୍ତ୍ରୀ ହେବ ସୀତାରାମନ। 2026 ଫେବୃଆରୀ 1 ରବିବାର ଉପସ୍ଥାପନ ହୋଇପାରେ ବଜେଟ। ବାଂଲାଦେଶରେ ଥମୁନି ଉତ୍ତେଜନା। ଢାକାରେ ସଙ୍ଗୀନ ସ୍ଥିତି ମଧ୍ୟରେ ଭାରତର ବଡ଼ ନିଷ୍ପତ୍ତି। ଚିତ୍ତଗଙ୍ଗରେ ଭିସା ଆପ୍ଲିକେସନ ଉପରେ ଲଗାଇଲା ବ୍ରେକ୍। ଆଗକୁ ରହିଛି ସୁଭଦ୍ରା ଟଙ୍କା ବିଷୟରେ ଏବଂ ପିଏମ୍ କିଷାନ ଯୋଜନା କେବେ ଆପଣଙ୍କ ଟଙ୍କା ଆସିବ, ସିଏମ୍ କିଷାନ ଟଙ୍କା କେବେ ଆସିବ, ଭତ୍ତା କେତେ ଟଙ୍କା ବଢ଼ିଲା ଏବଂ ରାସନ କାର୍ଡ଼ କାହାକୁ ମିଳିବ ଏବଂ କାହାର କଟିବ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ମିଳିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି। ପୁରୀ ଜିଲ୍ଲା ରେକର୍ଡ ରୁମ୍ରୁ ସିଲ୍ ଲଫାପାରୁ ମିଳିଛି ଏହି ଡୁପ୍ଲିକେଟ୍ ଚାବି ଏବଂ ପୁରୀ ଜିଲ୍ଲା ରେକର୍ଡ ରୁମ୍ରେ ଲକର୍ ଥିବା ବୋଲି ଦେଖିବାକୁ ଜଣାପଡ଼ିଛି। ଲଫାପା ଭିତରେ ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ବୋଲି ଲେଖାଯାଇଛି। ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ଦୁଇଟି ଟିମ୍ 5 ଦିନ ଖୋଜାଖୋଜି କରିବା ପରେ ରତ୍ନଭଣ୍ଡାର ଚାବି ପାଇଛନ୍ତି। ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଗତ ଏପ୍ରିଲ 4 ତାରିଖରେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଯାଞ୍ଚ କରିବାକୁ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା। କିନ୍ତୁ ଚାବି ନ ମିଳିବାରୁ କମିଟି ସଦସ୍ୟମାନେ ରତ୍ନଭଣ୍ଡାର ବାହାରୁ କାନ୍ଥ ଯାଞ୍ଚ କରି ଫେରି ଆସିଥିଲେ। ତେବେ ଗତ 48 ଘଣ୍ଟା 48 ବର୍ଷ ଧରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀକୁ ଫେରି ପାଇନଥିବା ବୋଲି ପୁରୀ ଜିଲ୍ଲାପାଳ ଅରବିନ୍ଦ କହିଥିଲେ। ପୂର୍ବରୁ ପରିଚାଳନା କମିଟି ବୈଠକରେ କହିଥିଲେ, ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା। ପରେ 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟ ଅବସରପ୍ରାପ୍ତ ଜଷ୍ଟିସ୍ ରଘୁବୀର ଦାସଙ୍କ ତଦନ୍ତ ପରେ 3 ମାସ ମଧ୍ୟରେ ତଦନ୍ତ ରିପୋର୍ଟ କରିବେ ବୋଲି ଚାବି ନେଇ ପୁରୀରେ ଜିଲ୍ଲାପାଳ ଅରବିନ୍ଦ ସୂଚନା ଦେଇଛନ୍ତି। ପୁରୀ ଶ୍ରୀମନ୍ଦିର ଫଟୋ ଭାଇରାଲ। ଡ୍ରୋନ୍ ଦ୍ୱାରା ନିଆଯାଇଥିବା ଶ୍ରୀମନ୍ଦିର ଫଟୋ ହେଉଛି ଭାଇରାଲ। ତେବେ ଫେସବୁକରେ ଏକ ସଂସ୍ଥା ଛାଡ଼ିଛି ଏହି ଫଟୋ। ଫେସବୁକରେ ଅପଲୋଡ଼ ହୋଇଥିବା ଏହି ଫଟୋକୁ ନେଇ ଲୋକଙ୍କ ମଧ୍ୟରେ ସେୟାର ଏବଂ ରିପୋର୍ଟ ମଧ୍ୟ କରିଛନ୍ତି। ତେବେ ଶ୍ରୀମନ୍ଦିର ଉପରୁ ଡ୍ରୋନ୍ ମାଧ୍ୟମରେ ଏହି ଫଟୋ କିଭଳି ନିଆଯାଇଛି, ସେ ନେଇ ସାଧାରଣ ଜନତାର ପ୍ରଶ୍ନ ଉଠିଛି। ଫଟୋରେ କୁରୁମ ବେଢ଼ା ଭିତରେ ଥିବା ବଡ଼ଦେଉଳ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବତା ଦେବୀଙ୍କର ମନ୍ଦିର ଫଟୋ ଦେଖାଯାଇଛି। ମେଘନାଦ ପାଚେରୀ ଭିତରେ ଅନ୍ୟାନ୍ୟ ଐତିହ୍ୟ ଏବଂ ମନ୍ଦିର ଫଟୋରେ ଦେଖାଯାଇଛନ୍ତି। ଶ୍ରୀମନ୍ଦିର ଉପରୁ ନୋ ଫ୍ଲାଇଂ ଜୋନ୍ କରାଯାଇଥିବା ବେଳେ ଡ୍ରୋନ୍ ମାଧ୍ୟମରେ ଶ୍ରୀମନ୍ଦିର ଉପରକୁ ଫଟୋ ଭିଡ଼ିଓ କିଭଳି ଉତ୍ତୋଳନ କରାଗଲା ବୋଲି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପରବର୍ତ୍ତୀ ଖବର, ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ଅଣ୍ଟା ଭିଡ଼ିଲାଣି କଂଗ୍ରେସ। ବିଜୁଳି ଧାନ ସଂଗ୍ରହକୁ ନେଇ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲାଣି କଂଗ୍ରେସ। ବିଜେପି ଦଳର ଟାଟା ପାୱାର ମନମାନି, ରାଜ୍ୟରେ ଧାନ ସଂଗ୍ରହ ସମସ୍ୟା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ମନରେଗା ଯୋଜନା ନାଁ ପରିବର୍ତ୍ତନ ନେଇ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ। ଡିସେମ୍ବର 22 ତଥା ଆଜି ସୋମବାର ଦିନ ମନରେଗା ନାମ ପରିବର୍ତ୍ତନ ନେଇ ସମସ୍ତ ଜିଲ୍ଲା ମୁଖ୍ୟାଳୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଧାରଣା ଏବଂ ବିଜେପି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଦଳ କହିଛି। ଏହି ଆନ୍ଦୋଳନରେ ଜିଲ୍ଲା କଂଗ୍ରେସ ସଭାପତି, ଦଳ ନେତୃତ୍ୱବୃନ୍ଦ ଏବଂ କର୍ମୀଙ୍କ ସହ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। ଡିସେମ୍ବର 23 ତାରିଖ ମଙ୍ଗଳବାର ଦିନ ଧାନ ସଂଗ୍ରହକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ରାଜ୍ୟରେ ଧାନ ସମସ୍ୟାର ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ଚାଷୀକୂଳ ହୀନସ୍ତା ହେଉଛନ୍ତି। ସବୁ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତି ସଂଗଠନିକ ଜିଲ୍ଲା ନେତାମାନେ, କର୍ମୀମାନେ ଧାରଣାରେ ବସିବେ। 24 ଡିସେମ୍ବର ବୁଧବାର ଧାନ ସଂଗ୍ରହ ସରକାରୀ ଚଞ୍ଚକତା।
ଏବଂ ଅରାଜକତା ବିରୋଧରେ ଡିସିସି ପକ୍ଷରୁ ଏବଂ ପ୍ରତି ଜିଲ୍ଲା ମୁଖ୍ୟାଳୟ ଶୋଭାଯାତ୍ରାରେ ବସିବ। ତେବେ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଶୋଭାଯାତ୍ରା ହେବ, ସେସବୁ ସମ୍ପୃକ୍ତ ଜିଲ୍ଲା ସଭାପତିମାନେ ତାହା ନିର୍ଣ୍ଣୟ କରିବେ ଏବଂ କଂଗ୍ରେସ ପକ୍ଷରୁ କୁହାଯାଇଛି। 26 ଡିସେମ୍ବର ଶୁକ୍ରବାର ଟାଟା ପାୱାର ମନମାନି ମନମୁଖୀ କାର୍ଯ୍ୟ ବିରୋଧରେ ବ୍ୟାପକ ଜନଜାଗରଣ କରାଯିବ। ଆମେ ଟାଟା କମ୍ପାନୀକୁ ଏସ୍ଡି ଏବଂ ଅତିରିକ୍ତ ସୁରକ୍ଷା ଜମା ରାଶି ଦେବୁ ନାହିଁ, ଗ୍ରାହକଙ୍କୁ ଶୋଷଣ ବନ୍ଦ କର, ଟାଟା ପାୱାରକୁ ବିଦା କର ଆଦି ନାରା ଦେଇ ଡିସିସି ଏବଂ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ହେବ। ଏଥିରେ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ସବୁ ସଂଖ୍ୟାରେ କର୍ମୀମାନେ ସାମିଲ ହେବେ ବୋଲି କହିଛନ୍ତି। କଂଗ୍ରେସର ଶୀର୍ଷ ନେତା ତଥା ସାଧାରଣ ସମ୍ବୋଧନ କରିବେ, ଉଦ୍ବୋଧନ ଉଜାଗର କରିବେ ବୋଲି କହିଛନ୍ତି। 28 ଡିସେମ୍ବର ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ। ଏଥର ରାଜ୍ୟ, ଜିଲ୍ଲା, ବ୍ଲକ ଏପରିକି ପଞ୍ଚାୟତ, ଗ୍ରାମାଞ୍ଚଳ ସ୍ତରରେ ବ୍ୟାପକ ଭାବେ ପାଳନ କରାଯିବ ବୋଲି କହିଛନ୍ତି। 29 ଡିସେମ୍ବର ଏଏସ୍ଡି ପ୍ରତ୍ୟାହାର ଦାବିରେ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କହିଛନ୍ତି କଂଗ୍ରେସ। ପରବର୍ତ୍ତୀ ଖବର, ଥାନାରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କଟକ ମର୍କତ ନଗର ଥାନାରେ ଦ୍ୱାରସ୍ଥ ହେଲେ। ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ହ୍ୟୁମାନଙ୍କର ମୃତ୍ୟୁକୁ ହୋଇନାହିଁ, ବରଂ ଜାଣିଶୁଣି ତାଙ୍କୁ ମାରି ଦିଆଯାଇଛି ବୋଲି କହିଛନ୍ତି ଏବଂ ଅଭିଯୋଗ କରିଛନ୍ତି। ନଭେମ୍ବର 17 ତାରିଖ ଭୁବନେଶ୍ୱର ଏମ୍ସ ଚିକିତ୍ସାଧୀନ ଅବସ୍ଥାରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଥିଲା, ଯାହାପରେ କିଛି ଦିନ ଧରି ବାଦବିବାଦ ଲାଗି ରହିଥିଲା। ଏପରିକି ହ୍ୟୁମାନ ମ୍ୟାନେଜର ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ତାଙ୍କ ମା। ପରେ ମାମଲାରେ ଅନେକ ସାଥୀ କଳାକାର ନାଁ ମଧ୍ୟ ଆସିଥିଲା। ଇତିମଧ୍ୟରେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଏକ ମାସ ପୂରିଗଲାଣି। ଏବେ ପୁଣି ଥରେ ମାମଲା ଚର୍ଚ୍ଚାକୁ ଆସିଛି। ଶନିବାର ବିଳମ୍ବିତ ରାତିରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କଟକ ମର୍କତ ନଗର ଥାନାରେ ଏକ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ପୁଅ ହ୍ୟୁମାନ ସାଗରକୁ ଜାଣିଶୁଣି ମାରି ଦିଆଯାଇଛି, ତାଙ୍କ ମୃତ୍ୟୁ ହୋଇନାହିଁ। ତେଣୁ ଘଟଣାର ପୁରା ତଦନ୍ତ କରିବାକୁ, ଦୋଷୀକୁ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି। ସେହିପରି ହ୍ୟୁମାନଙ୍କ ଫୋନ୍ ଡିଟେଲ୍ ଏବଂ କଟକସ୍ଥିତ ବାସଭବନରେ ସିସିଟିଭିକୁ ଯାଞ୍ଚ କରିବାକୁ କହିଛନ୍ତି। ଏ ସହିତ ହ୍ୟୁମାନ ସହ ଜଡ଼ିତ ଥିବା ବ୍ୟକ୍ତିମାନେ ବିଶେଷଙ୍କ ନାଁରେ ଏତଲା ଦିଆଯାଇଛି ବୋଲି ଶେଫାଳି ସୁନା କହିଛନ୍ତି। ପରବର୍ତ୍ତୀ ଖବର, ରେଡ୍ ଫ୍ଲାଗ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା, ପୀଡ଼ିତାଙ୍କୁ ନ୍ୟାୟ ମିଳିବ ନ୍ୟାୟ। ଏବଂ ରାଜଧାନୀ ନାବାଳିକ ଗଣଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସ ତଦନ୍ତର ସହଯୋଗ କରିବେ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ଅକ୍ଷୟ ରାଉତ, ସାହିଲ ଖାନ। ସୂଚନା ଅନୁଯାୟୀ, ଗତ 18 ତାରିଖ ଚାକିରି ଦେବାକୁ ଡାକି ଜଣେ 17 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗିରଫ ଅଭିଯୁକ୍ତ ଅକ୍ଷୟ ଗତ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଏକ ବିଜ୍ଞାପନ ଦେଇଥିଲେ। ସେଥିରେ ଉଲ୍ଲେଖ ଥିଲା ଯେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ପିଲା ଆବଶ୍ୟକ, ଦରମା 10ରୁ 12 ହଜାର ମିଳିବ। ଏହା ଦେଖି ନାବାଳିକା ଜଣକ ତାଙ୍କୁ ଫୋନ୍ କରିଥିଲେ। ଅଭିଯୁକ୍ତ ଅକ୍ଷୟ ତାଙ୍କୁ ଏକ ଠିକଣା ଦେଇଥିଲେ। ଗତ 18 ତାରିଖ ଦିନ ପ୍ରାୟ 2ଟା ବେଳେ ନାବାଳିକା ସେଠାରେ ପହଞ୍ଚିଥିଲେ। ନାବାଳିକା ଦେଖିଥିଲେ ରୁମ୍ରେ ତିନି ଜଣ ଯୁବକ ଅଛନ୍ତି। ନାବାଳିକାଙ୍କ ରୁମ୍କୁ ଯିବା ମାତ୍ରେ ଜଣେ ଯୁବକ ବାହାରକୁ ପଳାଇ ଆସି ରୁମ୍ ବାହାର ପଟୁ ବନ୍ଦ କରିଦେଇଥିଲେ। ଅକ୍ଷୟ ଓ ସାହିଲ ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ। ଖାଲି ସେତିକି ନୁହେଁ, ଏକ ଏହି ଅଭାବନୀୟ କାଣ୍ଡରେ ଭିଡ଼ିଓ ମଧ୍ୟ କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ନାବାଳିକା ଜଣକ ଚେତା ହରାଇଥିଲେ। ଚେତା ଫେରିବା ପରେ ଅକ୍ଷୟ, ସୋହିଲ ଏବଂ ନାବାଳିକା ବିଳମ୍ବିତ ରାତିରେ ଆଚାର୍ଯ୍ୟ ବିହାର ଛକରେ ଛାଡ଼ି ଦେଇଥିଲେ। ନାବାଳିକା ଜଣକ ଘରକୁ ଯାଇ ଘଟଣା ବିଷୟରେ ପରିବାର ଲୋକଙ୍କୁ ଜଣାଇଥିଲେ। 19 ତାରିଖ ଦିନ ପରିବାର ଲୋକ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ଏହାପରେ ନାବାଳିକା ଡାକ୍ତରୀ ପରୀକ୍ଷା ସହ ବୟାନ ରେକର୍ଡ କରିଥିଲା ପୋଲିସ। ଏହି ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଗିରଫ ହେଲେ ପ୍ରତିରକ୍ଷା ମନ୍ତ୍ରାଳୟରେ କାର୍ଯ୍ୟରତ ଲେଫ୍ଟନାଣ୍ଟ କର୍ଣ୍ଣେଲ। 2.36 କୋଟି ଟଙ୍କା ଜବତ କଲା ସିବିଆଇ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଶନିବାର ଦିନ ପ୍ରତିରକ୍ଷା ମନ୍ତ୍ରାଳୟରେ ନିଯୁକ୍ତ ଜଣେ ସେନା ଅଧିକାରୀଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛି। ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ କୁମାର ଶର୍ମାଙ୍କ ବିରୁଦ୍ଧରେ ବାଙ୍ଗାଲୁରୁର ଏକ କମ୍ପାନୀ 3 ଲକ୍ଷ ଟଙ୍କା ଲାଞ୍ଚ ନେବାର ଅଭିଯୋଗ ହୋଇଛି। ଶର୍ମାଙ୍କ ଘରୁ ସିବିଆଇ 2.36 କୋଟି ଟଙ୍କାର ଜବତ କରିଛି। ଶର୍ମାଙ୍କ ପତ୍ନୀ କର୍ଣ୍ଣେଲ କାଜଲ ବାଲିଙ୍କ ବିରୋଧରେ ଏକ ସିବିଆଇ ମାମଲା ରୁଜୁ କରିଛି। ତଲାସୀ ସମୟରେ କାଜଲଙ୍କ ଘରୁ 10 କୋଟି ଟଙ୍କାର ଉଦ୍ଧାର କରାଯାଇଥିଲା ଏବଂ କାଜଲ ଶ୍ରୀଗଙ୍ଗାନଗର ରାଜସ୍ଥାନରେ ଥିବା ଡିଭିଜନ କମାଣ୍ଡିଂ ଅଫିସର। ସେହି ମାମଲାରେ ମଧ୍ୟସ୍ଥି ବିନୋଦ କୁମାର ମଧ୍ୟ ଗିରଫ କରାଯାଇଛି। ଉଭୟ ଡିସେମ୍ବର 23 ପର୍ଯ୍ୟନ୍ତ ସିବିଆଇ ହେଫାଜତରେ ରହିବେ। ଡିସେମ୍ବର 19 ତାରିଖରେ ମିଳିଥିବା ସୂଚନା ଆଧାରରେ ମାମଲା ରୁଜୁ କରାଯାଇଛି। ସିବିଆଇ ଅନୁଯାୟୀ, ଲେଫ୍ଟନାଣ୍ଟ କର୍ଣ୍ଣେଲ ବିରୋଧରେ ପ୍ରତିରକ୍ଷା ଉତ୍ପାଦନର ନିର୍ମାଣ ଓ ରପ୍ତାନୀ ଜଡ଼ିତ ଘରୋଇ କମ୍ପାନୀଗୁଡ଼ିକୁ ଲାଭ ପହଞ୍ଚାଇବାର ଅଭିଯୋଗ ହୋଇଛି। ସମ୍ବାଦ ଏବଂ ସରବରାହ ସଂସ୍ଥା ଏଏନ୍ଆଇ ପ୍ରତିରକ୍ଷା ନିର୍ମାଣ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ସୂଚନା ଆଧାରରେ ଖବର କରିଛନ୍ତି ଯେ ଭାରତ ସରକାରଙ୍କ ଦୁର୍ନୀତି ବିରୋଧରେ ଏକ ଶୂନ୍ୟ ସହନଶୀଳତା ନୀତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେନା ଅଧିକାରୀଙ୍କୁ ଗିରଫଦାରୀ ଦୁର୍ନୀତି ରୋକିବା ପାଇଁ ସରକାରଙ୍କ ପ୍ରତିବଦ୍ଧତା ଦର୍ଶାଉଛି। ସିବିଆଇକୁ ବାଙ୍ଗାଲୁରୁର ଏକ କମ୍ପାନୀ ସମ୍ଭାବ୍ୟ ଲାଞ୍ଚ ପ୍ରଦାନ ବିଷୟରେ ସୂଚନା ମିଳିଥିଲା। ଏହାର କାର୍ଯ୍ୟ ରାଜୀବ ଯାଦବ ଏବଂ ରବଜିତ ସିଂହ ନାମକ ବ୍ୟକ୍ତି ପରିଚାଳନା କରୁଥିଲେ। ଦୁହେଁ ଶର୍ମାଙ୍କ ସହିତ ଯୋଗାଯୋଗରେ ଥିଲେ। ବିଭିନ୍ନ ସରକାରୀ ବିଭାଗ ଓ ମନ୍ତ୍ରାଳୟରୁ କମ୍ପାନୀ ପାଇଁ ବେଆଇନ ରାଶି ହାସଲ କରିବାକୁ ଚେଷ୍ଟା କରୁଥିଲେ। ଗିରଫ ହୋଇଥିବା ଦ୍ୱିତୀୟ ଅଭିଯୁକ୍ତ ବିନୋଦ କୁମାର ବାଙ୍ଗାଲୁରୁ କମ୍ପାନୀର ନିର୍ଦ୍ଦେଶରେ 18 ଡିସେମ୍ବର ତାରିଖରେ ଦୀପକ କୁମାର ଶର୍ମାଙ୍କୁ 3 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିଲେ। ସୂଚନା ପାଇବା ପରେ ତଦନ୍ତକାରୀ ସଂସ୍ଥା ଶ୍ରୀ ଗଙ୍ଗାନଗର, ବାଙ୍ଗାଲୁରୁ ଏବଂ ଜାମ୍ମୁ ସମେତ ଅନେକ ସ୍ଥାନରେ ଚଢ଼ାଉ କରିଥିଲେ। ଦିଲ୍ଲୀରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଶର୍ମାଙ୍କ ଘରେ ଚଢ଼ାଉ ସମୟରେ 3 ଲକ୍ଷ ସମେତ 2.3 କୋଟି ଟଙ୍କାର ନଗଦ ଏବଂ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ଜବତ ହୋଇଛି। ପରବର୍ତ୍ତୀ ଖବର, ଦାଦାବଟି ମାଗି ଗିରଫ ହେଲେ। ବନ୍ଧୁକ ଦେଖାଇ ଭୟଭୀତ କରାଇ 70,000 ଟଙ୍କା ଦାଦାବଟି ଆଦାୟ କରିଥିବା ଅଭିଯୋଗରେ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ଦୁଇ ଅଭିଯୁକ୍ତ ନାଁ ହେଉଛି ଶୁଭମ ମାଝୀ ଓ ଆଲୋକ ମଲ୍ଲିକ। ସେମାନଙ୍କଠାରୁ ବନ୍ଧୁକ ଏବଂ ଖଣ୍ଡା, ମୋବାଇଲ ଫୋନ, ଟିଭିଏସ୍ ଦୁଇଚକିଆ ଗାଡ଼ି ଜବତ କରିଛି। ସୂଚନା ଅନୁସାରେ, ଅଭିଯୁକ୍ତମାନେ ଅଭିଯୋଗକାରୀଙ୍କୁ ଗତ ଡିସେମ୍ବର 2-3 ତାରିଖରେ ଦାଦାବଟି ପାଇଁ ଧମକ ଦେଇଥିଲେ। ଏମିତିକି ତାଙ୍କୁ ବିଭିନ୍ନ ସ୍ଥାନରେ ଅଟକାଇ ଆକ୍ରମଣ କରିବା ସହ ଅଭିଯୋଗକାରୀ ମୋବାଇଲ ଫୋନ୍ ନଷ୍ଟ କରିଥିଲେ। ଆହୁରି ମଧ୍ୟ ଜାତିଗତ ଶବ୍ଦ ଉଦ୍ଦେଶ୍ୟ କରିଥିଲେ ବୋଲି କହିଥିଲେ। ଗାଳିଗୁଲଜ କରି ପିସ୍ତଲ, ଖଣ୍ଡା ଦେଖାଇ 70,000 ଟଙ୍କା ଆଦାୟ କରିଥିଲେ। ତେବେ ଅଭିଯୋଗ ପରେ ପୋଲିସ ଘଟଣା ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ପାଇଛନ୍ତି ବ୍ରହ୍ମପୁର ଏବଂ ଏହା ବ୍ରହ୍ମପୁର ଏସ୍ପି କହିଛନ୍ତି। ପରବର୍ତ୍ତୀ ଖବର, ଭିବିଜି ରାମଜୀ ବିଲ୍କୁ ମିଳିଲା ମଞ୍ଜୁର। ଆଇନରେ ପରିଣତ ହେଲା ବିକଶିତ ଭାରତ ରୋଜଗାର ଓ ଆଜୀବିକା ମିଶନ ଭିବିଜି ରାମ ବିଲ୍ 2025। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କ ରାମଜୀ ବିଲ୍କୁ ମଞ୍ଜୁର ଦେଇଛନ୍ତି। ରାଷ୍ଟ୍ରପତିଙ୍କ ସମ୍ମତିରେ ଜି ରାମଜୀ ବିଲ୍ ଏବେ ଆଇନରେ ପରିଣତ ହୋଇଛି। ମନରେଗା ନାମ ପରିବର୍ତ୍ତନ କରି ଭିବିଜି ରାମଜୀ ରଖାଯାଇଛି। ମନରେଗା ବଦଳରେ ଏଣିକି ଲାଗୁ ହେବ ଭିବିଜି ରାମଜୀ ଆଇନ। ଭିବିଜି ରାମଜୀ ଯୋଜନାରେ ଶ୍ରମିକମାନଙ୍କୁ ଏବେ 125 ଦିନର କାମ ଗ୍ୟାରେଣ୍ଟି ଦିଆଯିବ। ଯେତେବେଳେ ମନରେଗା କେବଳ 100 ଦିନ କାମ ପ୍ରତିଶ୍ରୁତି ଦେଇଥିଲା। ଏହି ପ୍ରତି ଆର୍ଥିକ ବର୍ଷରେ ଗ୍ରାମୀଣ ପରିବାର ଅଣକୁଶଳୀ ବ୍ୟକ୍ତିଙ୍କୁ ମିଳିବ ସୁବିଧା। ପରବର୍ତ୍ତୀ ଖବର, ବିଏସ୍ଏଫ୍ କନଷ୍ଟେବଳ ନିଯୁକ୍ତିରେ ଅଗ୍ନିବୀରଙ୍କୁ ମିଳିବ 50% ସଂରକ୍ଷଣ। ଗୃହ ମନ୍ତ୍ରାଳୟ ଜାରି କଲା ନୋଟିଫିକେସନ। କେନ୍ଦ୍ର ସରକାର ସୀମା ସୁରକ୍ଷା ବାହିନୀରେ ନିଯୁକ୍ତି ବ୍ୟବସ୍ଥାକୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି। ସାଧାରଣ ଡ୍ୟୁଟି କ୍ୟାଡର ସହିତ ଜଡ଼ିତ ନିୟମଗୁଡ଼ିକ ସଂଶୋଧନ କରିଛି। ସୀମା ସୁରକ୍ଷା ବାହିନୀ ଆଇନ 1968 ଅନୁଯାୟୀ ପ୍ରଦତ୍ତ କ୍ଷମତା ବ୍ୟବହାର କରି ନିଷ୍ପତ୍ତି ନିଆଯାଇଛି। ସୀମା ସୁରକ୍ଷା ବାହିନୀ ସାଧାରଣ ଡ୍ୟୁଟି କ୍ୟାଡର ନିଯୁକ୍ତି ସଂଶୋଧନ ନିୟମ 2025 ନାମରେ ନୂତନ ନିୟମ ଡିସେମ୍ବର 18, 2025ରେ କାର୍ଯ୍ୟକାରୀ ହୋଇଥିଲା। ଏହି ପରିବର୍ତ୍ତନ ସବୁଠାରୁ ବଡ଼ ଲାଭ ଅଗ୍ନିବୀର ଯୋଜନା ଅଧୀନରେ ସେବା କରିଥିବା ଯୁବକମାନଙ୍କୁ ମିଳିବ। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତିରେ ବିଏସ୍ଏଫ୍ର ବାର୍ଷିକ ନିଯୁକ୍ତି ପ୍ରକ୍ରିୟା ଖାଲି ପଦବୀର ଅଧା ପଦବୀ ଏବେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ରହିବ। ସରକାର ବିଶ୍ୱାସ କରନ୍ତି ଯେ ପୂର୍ବରୁ ତାଲିମପ୍ରାପ୍ତ ଓ ଶୃଙ୍ଖଳିତ ଯୁବକମାନଙ୍କୁ ସୁରକ୍ଷା ବାହିନୀରେ ସ୍ଥାୟୀ କ୍ୟାରିୟର କରିବାର ସୁଯୋଗ ପ୍ରଦାନ କରିବ। ନୂତନ ନିୟମଗୁଡ଼ିକ ଏହା ସ୍ପଷ୍ଟ କରେ ଯେ ମୋଟ ଖାଲି ପଦବୀର ଏକ ନିର୍ଦ୍ଦିଷ୍ଟ ଅଂଶ ପୂର୍ବତନ ସୈନିକ ସଂରକ୍ଷିତ ରହିବ, ଯାହାଦ୍ୱାରା ପୂର୍ବରୁ ସେନା ସେବା କରିଆସୁଥିଲେ ଏବଂ ଅଭିଜ୍ଞ ସୈନିକମାନେ ମଧ୍ୟ ପ୍ରାଥମିକତା ପାଇପାରୁଥିଲେ। ଏହା ସହିତ ଯୁଦ୍ଧାଧିକ କନଷ୍ଟେବଳ, ଟ୍ରେଡ୍ସମ୍ୟାନ ସିଧାସଳଖ ନିଯୁକ୍ତି ପାଇଁ ପଥ ଉନ୍ମୁକ୍ତ ହୋଇଛି, ଯାହା ସେମାନଙ୍କ କ୍ୟାରିୟର ଉନ୍ନତି ସୁଯୋଗ ବୃଦ୍ଧି କରିବ। ଏହି ସରକାର ନିଷ୍ପତ୍ତିକୁ ଅଗ୍ନିବୀର ଯୋଜନା ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏହା କେବଳ ଅଗ୍ନିବୀରଙ୍କ ଭବିଷ୍ୟତ ସମ୍ପର୍କ ଅନିଶ୍ଚିତତା ହ୍ରାସ କରିବ ତାହା ନୁହେଁ, ବିଏସ୍ଏଫ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ସଂସ୍ଥାକୁ ପ୍ରଶିକ୍ଷିତ ମାନବ ସମ୍ବଳ ମଧ୍ୟ ଯୋଗାଇବ। ନୂତନ ସଂଶୋଧିତ ନିୟମଗୁଡ଼ିକ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଆଣିବାର ଆଶା କରାଯାଇଛି। ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ ସୁଯୋଗ ଏବେ ସ୍ପଷ୍ଟ ଭାବରେ ପରିଭାଷିତ ହେବ, ଯାହା ନିଯୁକ୍ତି ସମ୍ପର୍କରେ ଦ୍ୱନ୍ଦ୍ୱ କିମ୍ବା ବିବାଦକୁ ହ୍ରାସ କରିପାରିବ। ସାମଗ୍ରିକ ଭାବରେ ଏହି ପରିବର୍ତ୍ତନ ସୁରକ୍ଷା ବାହିନୀ ଯୁବପିଢ଼ିଙ୍କ ଲାଭଦାୟକ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଏକ ବଡ଼ ଆକ୍ରମଣ ଘଟିଛି। ଜଣେ ବ୍ୟକ୍ତି ଆଖିବୁଜା ଗୁଳି ଚଳାଇ ପ୍ରାୟ 20 ଜଣ ଆହତ ହୋଇଛନ୍ତି ଜଣାପଡ଼ିଛି। ଏହା ମଧ୍ୟରୁ 11 ଜଣ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 3 ଜଣ ପିଲା ମଧ୍ୟ ଅଛନ୍ତି। ଆକ୍ରମଣକାରୀ ଅଜ୍ଞାତ ବନ୍ଧୁକଧାରୀ ଥିଲେ। ସେମାନେ ଆଖିବୁଜା ଗୁଳି ଚଳାଇ ଯାଇଥିଲେ। ପୁଲିସ ଆହତମାନଙ୍କୁ ଚିକିତ୍ସା ଲାଗି ଡାକ୍ତରଖାନାରେ ଭର୍ତ୍ତି କରିଛି। ତଦନ୍ତ ଜାରି ରହିଛି। ଏପର୍ଯ୍ୟନ୍ତ ଆକ୍ରମଣ କାରଣ ଜଣାପଡ଼ିନାହିଁ। ଗୌଟେଙ୍ଗ ପ୍ରଦେଶ ପୋଲିସ ମୁଖପାତ୍ର ବ୍ରିଗେଡିୟର ବ୍ରାଣ୍ଡ ଉପରେ କରିଛନ୍ତି ଏଭଳି ଆକ୍ରମଣ।
ଜୋହାନ୍ସବର୍ଗ 40 କିଲୋମିଟର ଦକ୍ଷିଣ ପଶ୍ଚିମ ବେକର୍ସୱେଲ ଅଞ୍ଚଳରେ ଏକ ଆକ୍ରମଣ ଘଟିଛି। ଅଜ୍ଞାତ ବନ୍ଧୁକଧାରୀମାନେ ସୁନା ଖଣି ନିକଟରେ ଥିବା ଏକ ବସ୍ତିରେ ବାସିନ୍ଦା ଉପରେ ଅଚାନକ ଗୁଳି ଚଳାଇଥିଲେ। ପୀଡ଼ିତାଙ୍କ ଏପର୍ଯ୍ୟନ୍ତ ଚିହ୍ନଟ ମିଳିନାହିଁ। ଆହତମାନେ କହିଛନ୍ତି ଯେ ସେମାନେ ଆକ୍ରମଣକୁ ଦେଖିଲେ, ଯେଉଁମାନେ ପଛରୁ ସେମାନଙ୍କ ଉପରେ ଗୁଳି ଚଳାଉଛନ୍ତି। ଏହା ଏକ ମାସ ମଧ୍ୟରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଗୁଳିକାଣ୍ଡ। ଡିସେମ୍ବର 6 ତାରିଖରେ ଅଜ୍ଞାତ ବନ୍ଧୁକଧାରୀମାନେ ରାଜଧାନୀ ପ୍ରିଟୋରିଆ ନିକଟରେ ହଷ୍ଟେଲରେ ଆକ୍ରମଣ କରିଥିଲେ, ଯେଉଁଥିରେ 3 ବର୍ଷ ଶିଶୁ 12 ଜଣ ହତ୍ୟା କରାଯାଇଥିଲା। ପୁଲିସ ତଦନ୍ତରୁ ଜଣାପଡ଼ିଛି, ଗୁଳିକାଣ୍ଡ ଏପରି ଏକ ସ୍ଥାନରେ ଘଟିଥିଲା ଯେଉଁଠାରେ ବେଆଇନ ଭାବରେ ମଦ ବିକ୍ରି ହେଉଥିଲା। 63 ନିୟୁତ ଲୋକଙ୍କ ବାସସ୍ଥାନ ଦକ୍ଷିଣ ଆଫ୍ରିକାରେ ବିଶ୍ୱର ସର୍ବାଧିକ ଅପରାଧ ହାର ରହିଛି। ପରବର୍ତ୍ତୀ ଖବର, ଅଣ୍ଡା ଛୁଇଁବାକୁ ଲାଗୁଛି ଡର, ଲାଗିଛି ବଜାରରେ ନିଆଁ। ଏବେ ଅଣ୍ଡା ଦରକୁ ନେଇ ଚିନ୍ତାରେ ଖାଉଟି। କାରଣ ବଜାରରେ ଏବେ ଅଣ୍ଡା ଦର ଆକାଶ ଛୁଆଁ। ଏବେ ଅଣ୍ଡା ଗୋଟିଏ କିଣିଲେ 9 ଟଙ୍କା। ଅଣ୍ଡା ଟ୍ରେରେ 180 ଟଙ୍କା ଥିବାବେଳେ 270 ଟଙ୍କା ଛୁଇଁଛି। ଖାଉଟି କହିଛନ୍ତି, ଏଥିପାଇଁ ଅନେକ ସମସ୍ୟା ହେଉଛି। ସେପଟେ ବ୍ୟବସାୟ ଉପରେ ସିଧା ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଅଣ୍ଡା ଛୁଇଁବାକୁ ଲାଗୁଛି ଡର। ଆଉ କହିପାରିବନି ଅଣ୍ଡା ହେଉଛି ଶସ୍ତା ସୁନ୍ଦର ଖାଦ୍ୟ। କାରଣ ଅଣ୍ଡା ଦର ଏବେ ଆକାଶ ଛୁଆଁ। ଅଣ୍ଡା ଗୋଟିକୁ 9 ଟଙ୍କା ହେଲାଣି। କିଛି ଦିନ ତଳେ ଅଣ୍ଡା 7 ଟଙ୍କା ଥିବାବେଳେ ହଠାତ୍ ଦର ପୁଣି 2 ଟଙ୍କା ବଢ଼ିଯାଇଛି। କେବଳ ସେତିକି ନୁହେଁ, ଅଣ୍ଡା ଟ୍ରେ 180 ଟଙ୍କା ଥିବାବେଳେ ଏବେ 270 ଟଙ୍କା ଛୁଇଁଛି, ଯାହା ଏବେ ଚିନ୍ତାରେ ଖାଉଟି। ଖାଉଟି କହିଛନ୍ତି, ଏଥିପାଇଁ ଅନେକ ସମସ୍ୟା ହେଉଛି। ଏମିତି ଏକ ଆଗ ଅପେକ୍ଷା ଏବେ ଅଣ୍ଡା ଖାଇବା କମିଛି। ସେପଟେ ଭାରତୀୟ ଏବଂ ବ୍ୟବସାୟ ଉପରେ ସିଧା ପ୍ରଭାବ ପଡ଼ିବ ବୋଲି କହିଛନ୍ତି। ଫାର୍ମର ଅଣ୍ଡା ଅଭାବ ପଡ଼ିଛି। ସେଠାକୁ ଆବଶ୍ୟକ ପରିମାଣ ଅଣ୍ଡା ଆସୁନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି କହିଛନ୍ତି। ଆସନ୍ତା ମାସ ବେଳକୁ ଦର ଖସି ଆସିବ ବୋଲି ଅନୁମାନ କରାଯାଉଛି। ସେପଟେ ଏ କଥାକୁ ହାଲକାରେ ନେଇଛନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟରେ ପ୍ରତ୍ୟେକ ଦିନ 1 କୋଟି 16 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି, ଯାହାକି ପର୍ଯ୍ୟାପ୍ତ ନୁହେଁ। ଶୀତଦିନେ ଅଣ୍ଡା ଉତ୍ପାଦନ କମ ହୋଇଥାଏ ଏବଂ ବଜାରରେ ଚାହିଦା ବଢ଼ିଥାଏ। ବର୍ତ୍ତମାନ ବଜାରରେ ପରିବା ଦର ଆକାଶ ଛୁଆଁ ଥିବାବେଳେ ଅଣ୍ଡା ଦର ବୃଦ୍ଧି ଖାଉଟିଙ୍କୁ ବେଶ ବାଧୁଛି। ପରବର୍ତ୍ତୀ ଖବର, ବୁଡ଼ି ଯାଉଥିଲା ବେଳେ ଉଦ୍ଧାର କଲେ। ପୁଣି ପୁରୀ ସମୁଦ୍ର ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ସମୁଦ୍ରକୂଳ ସେକ୍ଟର 4 ପୁରୀ ହୋଟେଲ ସମ୍ମୁଖରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ଜଣକ ହେଉଛନ୍ତି ଝାଡ଼ଖଣ୍ଡ ଅଞ୍ଚଳର ଅଂଶୁରାଜ ପ୍ରସାଦ। ଲାଇଫ୍ ଗାର୍ଡ ମାନେ ଅଂଶୁରାଜକୁ ଉଦ୍ଧାର କରି ତଦନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ତେବେ ଆଜି ଅପରାହ୍ନରେ ଅଂଶୁରାଜ ସମୁଦ୍ରରେ ସ୍ନାନ କରିବାକୁ ଯାଇଥିଲେ। ରିକ୍ରିଏସନ ବେଳେ ପଡ଼ି ସମୁଦ୍ରରେ ଭିତରକୁ ପଡ଼ି ଯାଇଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଅନ୍ୟ ପର୍ଯ୍ୟଟକମାନେ ଚିତ୍କାର କରିବାରୁ ଲାଇଫ୍ ଗାର୍ଡ ମାନେ ସମୁଦ୍ର ଭିତରକୁ ଯାଇ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ଜଣାପଡ଼ିଛି। ରାସନ କାର୍ଡରୁ କଟିଥିଲା ନାଁ, ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ପରେ ଯୋଗାଣ ନିରୀକ୍ଷକ ସସ୍ପେଣ୍ଡ। ଯୋଗାଣ ନିରୀକ୍ଷକ ସସ୍ପେଣ୍ଡ ନିର୍ଦ୍ଦେଶ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନନ୍ଦପୁର ବ୍ଲକ ଯୋଗାଣ ନିରୀକ୍ଷକକୁ ସସ୍ପେଣ୍ଡ କରାଯାଇଛି। 2 ଦିନିଆ କୋରାପୁଟ ଗସ୍ତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜିଲ୍ଲାର ବିଭିନ୍ନ ଲ୍ୟାମ୍ପ ପରିଦର୍ଶନ କରିଥିବା ବେଳେ ନନ୍ଦପୁର ବ୍ଲକ ଯୋଗାଣ ନିରୀକ୍ଷକ ଏବଂ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ନନ୍ଦପୁର ଆଦର୍ଶ ଲ୍ୟାମ୍ପ ପରିଦର୍ଶନ ସମୟରେ ରାସନ କାର୍ଡ ଚାରି ଜଣଙ୍କର କଟିଯିବାରୁ ପରିବାର 2 ବର୍ଷ ତଳେ ଚାଉଳ ଦିଆଯାଉନଥିବା ଅଭିଯୋଗ କରିଥିଲେ। ଉପରେ କାଣ୍ଡାପଲ୍ଲୀ ଗ୍ରାମର କମଳା ଗେମଲ ଏନେଇ ଏକ ଲିଖିତ ଅଭିଯୋଗ ମନ୍ତ୍ରୀଙ୍କୁ ଦେଇଥିଲେ। 24 ଘଣ୍ଟା ମଧ୍ୟରେ ପରିବାରକୁ ଚାଉଳ ପ୍ରଦାନ କରିବାକୁ କହିଛନ୍ତି ଯୋଗାଣ ଅଧିକାରୀଙ୍କୁ ଏବଂ ତୁରନ୍ତ ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ସସ୍ପେଣ୍ଡ ଓ ସମ୍ପୃକ୍ତ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ବାଂଲାଦେଶ ସଙ୍ଗୀନ ସ୍ଥିତି ମଧ୍ୟରେ ଭାରତର ବଡ଼ ନିଷ୍ପତ୍ତି। ବାଂଲାଦେଶ ପାଇଁ ଭିସା ସମ୍ପର୍କିତ ସେବା ନେଇ ଭାରତର ନିଷ୍ପତ୍ତି। ଏହା ଦ୍ୱିତୀୟ ସବୁଠାରୁ ବଡ଼ ସହର ଚିଟାଗଙ୍ଗ ସ୍ଥିତ ଭାରତୀୟ ଭିସା ଆବେଦନ କେନ୍ଦ୍ରରେ ଭିସା ସେବା ନେଇ ସ୍ୱତନ୍ତ୍ର ନୋଟିସ୍ ଜାରି କରିବା ଯାଏଁ ନିଲମ୍ବିତ ଦିଆଯାଇଛି ବୋଲି କହିଛନ୍ତି। ସ୍ଥାନୀୟ ମିଡିଆ ରବିବାର ଏକ ସୂଚନା ଦେଇଛି। ଏ ପଦକ୍ଷେପ ପ୍ରମୁଖ ଯୁବନେତା ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଉତ୍ତେଜନା ବୃଦ୍ଧି ନଜର ରଖି ନିଆଯାଇଛି। ଗତ ବର୍ଷ ଛାତ୍ରଛାତ୍ରୀଙ୍କ ନେତୃତ୍ୱରେ ହୋଇଥିବା ବିରୋଧ ପ୍ରଦର୍ଶନ ପ୍ରମୁଖ ନେତା ଥିବା ହାଦି 12 ଫେବୃଆରୀରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଥିଲେ। ଏହି ବିରୋଧ ପ୍ରଦର୍ଶନ କାରଣ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ପଦଚ୍ୟୁତ ହୋଇଥିଲା। ମୁଖାପିନ୍ଧା ବନ୍ଧୁକଧାରୀମାନେ 12 ଡିସେମ୍ବରରେ ଢାକାର ବିଜୟନଗର ଅଞ୍ଚଳରେ ଲଙ୍କା ଇନକଲାବ ମଞ୍ଚର ପ୍ରବକ୍ତା ହାଦିଙ୍କ ମୁଣ୍ଡରେ ସେ ବନ୍ଧୁକ ଗୁଳି କରିଥିଲେ, ଯେତେବେଳେ ସେ ନିର୍ବାଚନ ପ୍ରଚାର କରୁଥିଲେ। ପରେ ସିଙ୍ଗାପୁରରେ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ପରେ ବାଂଲାଦେଶ ବିଭିନ୍ନ ଭାଗରେ ହିଂସା ଏବଂ ଭଙ୍ଗାରୁଜା ଘଟଣା ଘଟିଛି। ଏହି ସମୟରେ ଚିତ୍ତଗଙ୍ଗର ସହାୟକ ଭାରତୀୟ ଉଚ୍ଚାୟୁକ୍ତ ଏବଂ ବାସଭବନରେ ଗୁରୁବାର ପଥର ମାଡ଼ ଘଟଣା ଘଟିଛି। ଚିତ୍ତଗଙ୍ଗର ଭାରତୀୟ ଭିସା ଆବେଦନ ସମ୍ବନ୍ଧୀୟ ପ୍ରକ୍ରିୟା ଅନିଶ୍ଚିତ କାଳ ପାଇଁ ନିଲମ୍ବିତ କରାଯାଇଛି। ଚିତ୍ତଗଙ୍ଗରେ ଭାରତୀୟ ସହାୟକ ଉଚ୍ଚାୟୁକ୍ତଙ୍କ ନିକଟରେ ଘଟଣା ଏପରି ନିଷ୍ପତ୍ତି କରିବାର ରହିଛି ପ୍ରଭାବ ରହିଛି। ଆଇଭିଏସି ଅନୁସାରେ ବନ୍ଦର ସହରରେ ବିଭାଗୀୟ ଭିସା ସମ୍ବନ୍ଧୀୟ ସବୁ ସେବା ଗୁଡ଼ିକ 21 ଡିସେମ୍ବର ଆଗାମୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ ବୋଲି ବୟାନରେ କୁହାଯାଇଥିଲା ଏବଂ ସୁରକ୍ଷା ସ୍ଥିତିରେ ସମୀକ୍ଷା ପରେ ଭିସା ଆବେଦନ କେନ୍ଦ୍ର ପୁଣି ଖୋଲିବ ବୋଲି ସମ୍ପର୍କ ଘୋଷଣା କରିଛନ୍ତି। ବାଂଲାଦେଶର ସିଲହଟରେ ଭାରତୀୟ ସହାୟକ ଉଚ୍ଚାୟୋଗ କାର୍ଯ୍ୟାଳୟ ଓ ଭିସା ଆବେଦନ କେନ୍ଦ୍ର ଉପରେ ଶନିବାର ସୁରକ୍ଷା ବଢ଼ାଇ ଦିଆଯାଇଥିଲା। ଏବଂ ଢାକା ଟ୍ରିବ୍ୟୁନ ଖବରକାଗଜ ଅନୁସାରେ ସିଲେହଟ ମେଟ୍ରୋପଲିଟନ ପୋଲିସର ଅତିରିକ୍ତ ଉପାୟୁକ୍ତ ସୈଫୁଲ ଇସଲାମ କହିଛନ୍ତି, ସୁରକ୍ଷାର କଡ଼ା ଉପାୟ ଏଥିପାଇଁ କରାଯାଇଛି ଯେଉଁଥିପାଇଁ କି କୌଣସି ତୃତୀୟ ପକ୍ଷର ସ୍ଥିତିର ଫାଇଦା ଉଠାଇ ପାରିବେ ନାହିଁ। ବାଂଲାଦେଶର ରାଜଧାନୀ ଢାକାକୁ ହାଦିକ ଶନିବାର ରାଷ୍ଟ୍ରୀୟ କବି କାଜୀ ନଜରୁଲ ଇସଲାମ କବର ପାଖରେ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଡିସେମ୍ବର 26, 2025 ଠାରୁ ଟ୍ରେନ୍ ଭଡ଼ା ସଂଶୋଧନ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ଦେଶର ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ପ୍ରଭାବିତ କରିବ। ତଥାପି କମ ଦୂରତା ଯାତ୍ରା କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ଭଡ଼ା ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଛି। 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କୌଣସି ବୃଦ୍ଧି ହେବ ନାହିଁ। ରେଳବାଇ ଅନୁଯାୟୀ ସାଧାରଣ ଶ୍ରେଣୀର 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ଅତିରିକ୍ତ ଭଡ଼ା ଦିଆଯିବ ନାହିଁ ଏବଂ ଦୈନିକ ଯାତ୍ରା କମ୍ ଦୂରତା ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବୋଝ ପଡ଼ିବ ନାହିଁ। ରେଳବାଇ କହିଛି ଯେ ସାଧାରଣ ଲୋକଙ୍କୁ ମଧ୍ୟରେ ରଖି ଏକ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ ଦୂରତାର ଭଡ଼ା ଯେତିକି ଥିଲା ସେତିକି ରହିବ। ଏବଂ ରେଳବାଇ ସ୍ପଷ୍ଟ କରିଛି, 215ରୁ ଅଧିକ ଯାତ୍ରା ପାଇଁ ସାଧାରଣ ଶ୍ରେଣୀର ପ୍ରତି କିଲୋମିଟର 1 ଟଙ୍କା 1 ପଇସା ବୃଦ୍ଧି ହେବ, ଯେତେବେଳେ କି ମେଲ୍ ଏକ୍ସପ୍ରେସ୍ ଏବଂ ଏସି ଶ୍ରେଣୀର ପ୍ରତି କିଲୋମିଟର 2 ପଇସା ବୃଦ୍ଧି ହେବ। ଉଦାହରଣ ସ୍ୱରୂପ, ପାଟନାରୁ ଦିଲ୍ଲୀ ଦୂରତା ହେଉଛି 1000 କିଲୋମିଟର। ପରିସ୍ଥିତିରେ ଯଦି ଆପଣ ଜନସାଧାରଣ ଏକ୍ସପ୍ରେସ୍ ଏବଂ ରେଳ ଯାତ୍ରା କରୁଛନ୍ତି, ତେଣୁ ଆପଣଙ୍କୁ 10 ଟଙ୍କା ଅତିରିକ୍ତ ଦେବାକୁ ପଡ଼ିବ। ଯଦି ଆପଣ ସମ୍ପୂର୍ଣ୍ଣ କ୍ରାନ୍ତି ଏକ୍ସପ୍ରେସ୍ ଏବଂ ବନ୍ଦେ ଭାରତ ରାଜଧାନୀ ଭଳି ପ୍ରିମିୟମ ଟ୍ରେନରେ ଯାତ୍ରା କରିବେ, ତାହେଲେ ଯାତ୍ରୀ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ରେଳବାଇ ଆକଳନ କରୁଛି, ଭଡ଼ା ସମାୟୋଜନ ପ୍ରାୟ 600 କୋଟି ଟଙ୍କା ଅତିରିକ୍ତ ରାଜ୍ୟ ମିଳିବ। ରେଳବାଇ ଅନୁଯାୟୀ ଏହି ପରିମାଣ ପରିଚାଳନା ଖର୍ଚ୍ଚକୁ ପୂରଣ କରିବ ଏବଂ ଷ୍ଟେସନ ସୁବିଧା, କୋଚ୍ ରକ୍ଷଣାବେକ୍ଷଣ, ସୁରକ୍ଷା ଭଳି ଯାତ୍ରୀ ସୁବିଧା ଉନ୍ନତି କରିବାରେ ବ୍ୟବହାର ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବିଜେଡିକୁ ନେଇ ବରିଷ୍ଠ ନେତା ଅଶୋକ ପଣ୍ଡା ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାଜପା କଂଗ୍ରେସର ଯେଉଁଭଳି କନ୍ଦଳ ଥିଲା, ବିଜେଡ଼ିର ସେଭଳି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ମନାନ୍ତର ମତାନ୍ତର ଏବଂ ରହିବା ସ୍ୱାଭାବିକ, କିନ୍ତୁ ସମସ୍ତଙ୍କୁ ନେଇ ଦଳ ଚାଲିଛି ଏବଂ ଭୋଜିଭାତ ଚାଲିବ। ଏହାକୁ ଡାକିବି ନେଇ ଏକ ଡାକିବା ସେମାନଙ୍କୁ ନିଷ୍ପତ୍ତି, କିନ୍ତୁ ମେଳି କିଛି ନୁହେଁ। ଦଳ ଏକଜୁଟ ଅଛି ବୋଲି ଅଶୋକ କହିଛନ୍ତି।